ପରେ ସରକାରଙ୍କ ଆକ୍ସନ। ବିଧାୟକଙ୍କ ଦରମା ବୃଦ୍ଧିକୁ ନେଇ ବିଧାନସଭାରେ ବିଲ୍ ପାରିତ ହେବାର 9 ଦିନ ନ ହେଉଣୁ ପୁଣି ଏହାକୁ ପୁନର୍ବିଚାର କରିବାକୁ ବାଧ୍ୟ ହୋଇଯାଇଛନ୍ତି ସରକାର, ଯାହା ପ୍ରମାଣିତ କରିଦେଇଛି ଯଦି ଜନତା ଚାହିଁବେ ତେବେ ସରକାରଙ୍କ ନିଷ୍ପତ୍ତିକୁ ବି ବଦଳାଇ ଦେଇପାରିବେ। ଗତ 9 ତାରିଖରେ ବିଧାନସଭା ଶୀତକାଳୀନ ଅଧିବେଶନ ଚାଲିଥିବା ବେଳେ ବିଧାନସଭାରେ ବିଧାୟକଙ୍କର ଦରମା ଏବଂ ପେନ୍ସନ ବୃଦ୍ଧିକୁ ନେଇ ବିଲ୍ ପାରିତ ହୋଇଥିଲା, ଯାହାପରେ ପ୍ରବଳ ଜନ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଆଉ କାହିଁକି ବା ନ ହେବ, କାରଣ ହଜାରେ କି 2000 ନୁହେଁ ଦର୍ଶକ ବନ୍ଧୁ, ଏକାବେଳେ 3 ଗୁଣା ବଢିଥିଲା ବିଧାୟକଙ୍କ ଦରମା। ଯେଉଁଠି ବିଧାୟକମାନେ ପୂର୍ବରୁ 30,000 ଟଙ୍କା ମାସିକ ଦରମା ପାଉଥିଲେ, ସେମାନଙ୍କର ଦରମାକୁ 90,000 କରାଯାଇଥିଲା। କେବଳ ଦରମା ହିଁ ନୁହେଁ, ତାହା ସହିତ ତାଙ୍କର ଭତ୍ତା ବି ବଢିଥିଲା। ଖାଲି ବହି ପଢ଼ିବାକୁ 10,000 ଆଉ ବିଦ୍ୟୁତ ବିଲ୍ ପାଇଁ 20,000 ଟଙ୍କା ଭତ୍ତା ରଖିବାକୁ ସ୍ଥିର କରାଯାଇଥିଲା। ଏମିତି ଯଦି ଆମେ ଭତ୍ତା ଆଉ ଦରମାକୁ ମିଶାଇଦେବା, ଯେଉଁଠି ପୂର୍ବରୁ ବିଧାୟକମାନେ ମାସିକ 1,11,000ର ପ୍ୟାକେଜ ପାଉଥିଲେ, ସେମାନଙ୍କର ବର୍ତ୍ତମାନ ହୋଇଯାଇଥିଲା 3,45,000। ଆଉ ରାତାରାତି ମାଲେମାଲ ହୋଇଯାଇଥିଲେ ଆମ ରାଜ୍ୟର ବିଧାୟକମାନେ। ଥରେ ଭାବନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ବିଧାନସଭା ଚାଲିଥିଲା ସେତେବେଳେ ରାଜରାସ୍ତାରେ ଶହ ଶହ ସଂଖ୍ୟାରେ ଶିକ୍ଷକ, ଆଶାକର୍ମୀ, ପାଚିକା ସଂଘ ଏବଂ ଅନ୍ୟାନ୍ୟ ସଂଗଠକମାନେ ନିଜର ହକ୍ ପାଇଁ ଲଢ଼େଇ କରି ରାତି ରାତି ବସି ଧାରଣାରେ ଦେଇଥିଲେ। ହେଲେ ସରକାର ସେମାନଙ୍କ କଥାକୁ ବିଚାରକୁ ନ ନେଇ ତରବରିଆ ଭାବେ ବିଧାୟକଙ୍କର ଦରମାକୁ ବଢ଼ାଇ ଦେଇଥିଲେ। ଆଉ ବିରୋଧୀ ବି ସେତେବେଳେ ଏହାକୁ ବିରୋଧ କରିନଥିଲେ, ଓଲଟି ସର୍ବସମ୍ମତିକ୍ରମେ ଏହି ବିଲ୍ ପାରିତ ହୋଇଥିଲା। କିନ୍ତୁ ଏହାପରେ ପ୍ରବଳ ଜନ ଅସନ୍ତୋଷ ଦେଖିବାକୁ ମିଳିଥିଲା। ବିଭିନ୍ନ ମହଲରେ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ନିନ୍ଦା କରାଯାଇଥିଲା। ଆଉ ଠିକ୍ ସେହି ସମୟରେ ପଲଟି ଯାଇଥିଲେ ବିରୋଧୀ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମା ନେବାକୁ ମନା କରିଦେଇଥିଲେ। ତାଙ୍କର ଦରମାକୁ ରାଜ୍ୟର ଗରିବଙ୍କ ମଙ୍ଗଳ ପାଇଁ ଖର୍ଚ୍ଚ କରିବାକୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। କିନ୍ତୁ ବିଜେଡି ବିଧାୟକମାନେ ସେ ସମୟରେ ମୁହଁ ଖୋଲି ନଥିଲେ। ଆଉ କାହିଁକି ବା ଖୋଲିବେ ଦର୍ଶକ ବନ୍ଧୁ, ଘରକୁ ଆସୁଥିବା ଲକ୍ଷ୍ମୀକୁ କିଏ ବା କାହିଁକି ମନା କରିବ? କିନ୍ତୁ ଯେତେବେଳେ ଜନ ଆକ୍ରୋଶ ବଢ଼ିବାରେ ଲାଗିଲା, ସେତେବେଳେ ନିଜର ଆଭିମୁଖ୍ୟ ବଦଳାଇ ଦେଇଥିଲା ବିରୋଧୀ ବିଜେଡି। ଆଉ ବିଧାୟକଙ୍କର ଦରମା ଏବଂ ପେନ୍ସନ ବୃଦ୍ଧିକୁ ପୁନର୍ବିଚାର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିଥିଲା। ସେପଟେ ପରିସ୍ଥିତି ବିଗୁଡ଼ୁଥିବାର ଦେଖି ଗୁରୁବାର ଦଳୀୟ କାର୍ଯ୍ୟାଳୟରେ ବିଧାୟକମାନଙ୍କର ଏକ ବୈଠକ ଡକାଯାଇଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଏବଂ ଦଳର ସଭାପତି ମନମୋହନ ସାମଲ ମଧ୍ୟ ସାମିଲ ହୋଇଥିଲେ। ବିଧାୟକମାନେ ତାଙ୍କର ପୂର୍ବ ଲିଖିତ ସ୍ମାରକପତ୍ର ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ। ତେବେ ଏ ସମ୍ପର୍କରେ ବିଧାୟକମାନଙ୍କୁ ଗଣମାଧ୍ୟମରେ ବିଶେଷ ବୟାନବାଜି ନ କରିବା ପାଇଁ ତାଗିଦ କରାଯାଇଛି। କିନ୍ତୁ ଏହା ଏକ ପ୍ରକାର ସ୍ପଷ୍ଟ କରିଦିଆଯାଇଛି ଯେ ବିଧାୟକଙ୍କର ଦରମା କମିବା ଏକ ପ୍ରକାର ସୁନିଶ୍ଚିତ। ଏବେ ଖାଲି ଅପେକ୍ଷା ରହିଲା ସରକାର କେବେ ଏନେଇ ବିଧିବଦ୍ଧ ଭାବେ ଘୋଷଣା କରୁଛନ୍ତି।